ନମସ୍କାର ବନ୍ଧୁ, ଏବେ ରାସନ କାର୍ଡ଼ରେ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାସନ କାର୍ଡ଼ରେ କେଉଁ କେଉଁ ସବୁ ପରିବର୍ତ୍ତନ ଘଟିଛି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ରାସନ କାର୍ଡ଼ ଦ୍ୱାରା ଆପଣମାନେ ବହୁତ ସାରା ବହୁତ ଭଲ ଭଲ ସୁବିଧା ପାଇପାରୁଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର କହିଛନ୍ତି, ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ତ ନାଁ କଟିବା ସହିତ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ରୁ ସମ୍ପୂର୍ଣ୍ଣ ସେମାନେ ବାତିଲ ହେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଯେଉଁ ଗ୍ରାହକମାନଙ୍କର ବା ଯେଉଁ ଖାଉଟିମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ରାସନ କାର୍ଡ଼ ଦ୍ୱାରା ତାଙ୍କ ଖାଉଟି ନେଇପାରିବେ। ତା ସହିତ ମଧ୍ୟ ଆଗକୁ ଯେଉଁ ସୁବିଧା ସବୁ ଆସିବାକୁ ଯାଉଛି ରାସନ କାର୍ଡ଼ ମାଧ୍ୟମରେ, ସେ ସୁବିଧାର ମଧ୍ୟ ଲାଭ ସେମାନେ ଉଠାଇ ପାରିବେ। ଆଉ ଏକ ବହୁତ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼ରେ ନା କ'ଣ ନା ଆପଣମାନଙ୍କର ଯଦି ରାସନ କାର୍ଡ଼ଟି ଅଛି, ତାହେଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି।